ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର ମାସ 4 ତାରିଖ ମଙ୍ଗଳବାର। ତେବେ ଆଜି ସକାଳର କଣ ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ରହିଛି, ସେ ସବୁକୁ ଆଉ କିଛି ସମୟ ମଧ୍ୟରେ ଏହି ଭିଡିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ତା ସହିତ ଭିଡିଓ ଭଲ ଲାଗିଲେ ଭିଡିଓକୁ ଗୋଟେ ଲାଇକ୍ କରିବା ସହିତ ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
ବଙ୍ଗୋପସାଗରରେ ସକ୍ରିୟ ହେଲା ଘୂର୍ଣ୍ଣିବଳୟ, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ତେବେ ଆଜିଠୁ ସାରା ରାଜ୍ୟରେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ଏଥିପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଉପକୂଳ ଜିଲ୍ଲାଗୁଡ଼ିକ ସମେତ ନୟାଗଡ଼, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ ଓ ଢେଙ୍କାନାଳରେ ପ୍ରବଳ ବର୍ଷା ହୋଇପାରେ। ତେବେ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସେହିଭଳି 5 ଓ 6 ତାରିଖରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ 4 ତାରିଖରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଜିଲ୍ଲାଗୁଡ଼ିକର ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। ତେବେ ପରବର୍ତ୍ତୀ ଖବର, ଚାଇନାରେ ବନ୍ଦ ହେଲା ଗୁଗୁଲ ଟ୍ରାନ୍ସଲେସନ, ଆଉ ମିଳିବନି ସର୍ଭିସ। ଦୁନିଆର ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ଚୀନରେ ଏହାର ଟ୍ରାନ୍ସଲେଟ୍ ସେବା ବନ୍ଦ କରିଛି। ଏହି ପଦକ୍ଷେପ ପରେ ପଡ଼ୋଶୀ ଚୀନରେ କମ୍ପାନୀର ସେବା କ୍ଷେତ୍ର ଆହୁରି ସଂକୀର୍ଣ୍ଣ ହୋଇଛି। ତେବେ ରିପୋର୍ଟ ଅନୁଯାୟୀ ଚୀନରେ ଟେକ୍ କମ୍ପାନୀ ଟ୍ରାନ୍ସଲେସନ ସର୍ଭିସ ବ୍ୟବହାର କମ୍ ହେଉଥିବା କାରଣରୁ ଏହାକୁ ବନ୍ଦ କରିଛି। ତେବେ ଏହା ପୂର୍ବରୁ କମ୍ପାନୀ 2010 ମସିହାରେ ଚୀନରେ ନିଜର ସର୍ଚ୍ଚ ଇଞ୍ଜିନ୍ ସେବା ବନ୍ଦ କରିଥିଲା। ତେବେ ପରବର୍ତ୍ତୀ ଖବର, ଅନଲାଇନ୍ ଜୁଆ ଖେଳ ବିଜ୍ଞାପନକୁ ନେଇ news publisher, TV channel, OTT ପ୍ଲାଟଫର୍ମକୁ କେନ୍ଦ୍ର ସରକାରଙ୍କ ଚେତାବନୀ। ଅନଲାଇନ୍ ଜୁଆ ଖେଳ ବିଜ୍ଞାପନକୁ ନେଇ ଚେତାବନୀ ଦେଲେ କେନ୍ଦ୍ର ସରକାର। ତେବେ ଘରୋଇ ସାଟେଲାଇଟ୍ ଚ୍ୟାନେଲ, OTT platform ଏବଂ ୱେବସାଇଟ୍ ମାନଙ୍କରେ ଜୁଆ ଖେଳ ୱେବସାଇଟ୍ ଗୁଡ଼ିକର ବିଜ୍ଞାପନ କରିବାରୁ ଦୂରେଇ ରହିବାକୁ କହିଛନ୍ତି। ତେବେ ଏହାକୁ ନେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଏକ ଆଡଭାଇଜରୀ ଜାରି କରିଛନ୍ତି। ଦେଶରେ ଅନଲାଇନ୍ ପୋର୍ଟାଲ ବଢ଼ି ଚାଲିଥିବା ବେଳେ ଏଗୁଡ଼ିକୁ ବିଭିନ୍ନ ଘରୋଇ ଟିଭି ଚ୍ୟାନେଲ ଏବଂ OTT ତଥା ସୋସିଆଲ ମିଡିଆ ଏହାର ପ୍ରଚାର ପ୍ରସାରକୁ ପ୍ରଶ୍ରୟ ଦେଉଥିବା ଦେଖିବାକୁ ମିଳୁଛି। ତେବେ ଏହାକୁ ନଜର ରଖି ମନ୍ତ୍ରାଳୟ ପକ୍ଷରୁ ନେଟଫ୍ଲିକ୍ସ, ହଟଷ୍ଟାର ଏବଂ ଆମାଜନ ପ୍ରାଇମ୍ ଭିଡିଓ ତଥା ଘରୋଇ ସାଟେଲାଇଟ୍ ଟିଭି ଚ୍ୟାନେଲ ପରି ଓଭର the top ପ୍ଲାଟଫର୍ମରେ ବେଟିଂ ବିଜ୍ଞାପନ ଦେଖାଇବା ବିରୋଧରେ ଏହା ଏକ କଠୋର ଆଡଭାଇଜରୀ ଜାରି କରିଛନ୍ତି। ତେବେ ଏଥିରେ କୁହାଯାଇଛି ଯେ ଯଦି ସରକାରଙ୍କ ପରାମର୍ଶ ପାଳନ ନ ହୁଏ, ତେବେ ପ୍ରଯୁଜ୍ୟ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ। ତେବେ ପରବର୍ତ୍ତୀ ଖବର, ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ କ୍ୟାରିୟର କାଉନସେଲିଂ ପାଇଲଟ ପ୍ରକଳ୍ପ ଭାବେ 300 ବିଦ୍ୟାଳୟ ସାମିଲ। ମୋ ସ୍କୁଲ ଅଭିଯାନ ଅନ୍ତର୍ଗତ ରୂପାନ୍ତରିତ ହୋଇଥିବା 300 ଉଚ୍ଚ ବିଦ୍ୟାଳୟରେ ପାଇଲଟ ପ୍ରକଳ୍ପ ଭାବେ ଷ୍ଟୁଡେଣ୍ଟ ଆସ୍ପିରେସନ ପ୍ରୋଗ୍ରାମ ଆରମ୍ଭ ହୋଇଛି। ତେବେ ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ଶିକ୍ଷାର ଉତ୍କର୍ଷ କେନ୍ଦ୍ରରେ ପରିଣତ କରି ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଲକ୍ଷ୍ୟ ନେଇ ଏହାର ଶୁଭାରମ୍ଭ ହୋଇଛି। ତେବେ ପାଠପଢ଼ା ସହ ଛାତ୍ରଛାତ୍ରୀଙ୍କୁ ପାଠ୍ୟଭିତ୍ତିକ କାର୍ଯ୍ୟକ୍ରମ ପ୍ରତି ଆକର୍ଷିତ କରିବାକୁ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏନେଇ ମୋ ସ୍କୁଲ ପକ୍ଷରୁ ପରାମର୍ଶ ଭିତ୍ତିକ କାର୍ଯ୍ୟକ୍ରମର ଏକ ତାଲିକା ସ୍କୁଲଗୁଡ଼ିକୁ ପ୍ରଦାନ କରାଯିବା ସହ ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ତାହାର ଉପଯୋଗ କରିବାକୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ରେଲୱେରେ ଦଶମ ପାସ୍ଙ୍କ ପାଇଁ ଚାକିରି ସୁଯୋଗ ରହିଛି, 6000ରୁ ଅଧିକ ଭ୍ୟାକେନ୍ସି, ଜଲ୍ଦି କରନ୍ତୁ ଆବେଦନ। ଦଶମ ପରେ ସରକାରୀ ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ବଢ଼ିଆ ସୁଯୋଗ। ରେଲୱେ ରିକ୍ରୁଟମେଣ୍ଟ ବିଭାଗ ସେଲ୍ ତରଫରୁ ଆପ୍ରେଣ୍ଟିସି ପୋଷ୍ଟରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଏହି ବିଜ୍ଞପ୍ତି ଅନୁଯାୟୀ ଦକ୍ଷିଣ ରେଳବାଇ ଏବଂ ଇଷ୍ଟର୍ଣ୍ଣ ରେଲୱେରେ ଭର୍ତ୍ତି ପାଇଁ ଭ୍ୟାକେନ୍ସି ରହିଛି। ତେବେ ରେଲୱେ ଭର୍ତ୍ତି ବୋର୍ଡ ତରଫରୁ ଏହି ଭ୍ୟାକେନ୍ସି ମାଧ୍ୟମରେ ସମୁଦାୟ 6265 ପଦବୀରେ ନିଯୁକ୍ତି କରାଯିବ। ତେବେ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଆବେଦନ ଅନଲାଇନ୍ ମୋଡ଼ରେ କରାଯାଉଛି। ତେବେ ଆବେଦନ କରିବା ପାଇଁ ଆଶାୟୀମାନଙ୍କୁ ଅଫିସିଆଲ ୱେବସାଇଟ୍ rrcrecruit.co.inକୁ ଯିବାକୁ ହେବ। ତେବେ ଏହି ବିଜ୍ଞପ୍ତି ଅନୁଯାୟୀ ଦକ୍ଷିଣ ରେଲୱେରେ ଆପ୍ରେଣ୍ଟିସର 3150ଟି ପଦବୀରେ ଭର୍ତ୍ତି ରହିଛି। ତେବେ ଏହା ବ୍ୟତୀତ ଇଷ୍ଟର୍ଣ୍ଣ ରେଲୱେରେ ସମୁଦାୟ 3115ଟି ପଦବୀ ପାଇଁ ନିଯୁକ୍ତି ଦିଆଯିବ। ତେବେ ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓ ଲଞ୍ଚ କରିବ ଶସ୍ତା ଲ୍ୟାପଟପ୍, 15,000 ହୋଇପାରେ ଏହାର ଦାମ। ରିଲାଏନ୍ସ ଜିଓ ଖୁବ୍ ଶୀଘ୍ର ବଜେଟ୍ ଲ୍ୟାପଟପ୍ ଲଞ୍ଚ କରିବା ପାଇଁ ପ୍ରସ୍ତୁତି କରୁଛି। କୁହାଯାଉଛି ଏହାର ଦାମ ପ୍ରାୟ 15,000 ଟଙ୍କା ରଖାଯାଇଛି। ତେବେ ରିଲାଏନ୍ସ ଜିଓ ଏହା ପୂର୍ବରୁ ଶସ୍ତା ଫୋନ୍ ବି ଲଞ୍ଚ କରିସାରିଛି। ଏବେ କମ୍ପାନୀ 5G phone ସହ ଶସ୍ତା ଲ୍ୟାପଟପ୍ ଜିଓ ବୁକ୍ ଆଣିବାକୁ ପ୍ରସ୍ତୁତି କରୁଛି। ତେବେ ଏକ ରିପୋର୍ଟ ଅନୁଯାୟୀ କମ୍ପାନୀ ଏହାଦ୍ୱାରା ବଜେଟ୍ ସେଗମେଣ୍ଟକୁ ଅକ୍ତିଆର କରିବାକୁ ଚାହୁଁଛି। ତେବେ କମ୍ପାନୀ ଜିଓ ବୁକ୍ ପାଇଁ ଗ୍ଲୋବାଲ ଜଏଣ୍ଟ କ୍ୱାଲକମ୍ ଏବଂ ମାଇକ୍ରୋସଫ୍ଟ ପାଇଁ ପାର୍ଟନରସିପ୍ କରିଛି। ତେବେ ଏହା ବ୍ୟତୀତ କମ୍ପାନୀ ଆର୍ମ ଲିମିଟେଡ୍ ଏବଂ ଅନେକ ଆପ୍ ସପୋର୍ଟ ପାଇଁ ୱିଣ୍ଡୋଜ୍ OSର ସାହାଯ୍ୟ ମଧ୍ୟ ନେବ। ତେବେ ଅବଶ୍ୟ କମ୍ପାନୀ ଲ୍ୟାପଟପ୍କୁ ନେଇ ବର୍ତ୍ତମାନ କୌଣସି ସୂଚନା ଦେଇନାହିଁ। ତେବେ ରିପୋର୍ଟରେ କୁହାଯାଇଛି ଯେ ଏହି ଲ୍ୟାପଟପ୍କୁ ଏଣ୍ଟରପ୍ରାଇଜ୍ କଷ୍ଟମର ସ୍କୁଲ ଏବଂ ସରକାରୀ ସଂସ୍ଥାକୁ ଚଳିତ ମାସରୁ ହିଁ ଉପଲବ୍ଧ କରାଯିବ। ତେବେ ପରବର୍ତ୍ତୀ ଖବର, ଆଗକୁ ଆହୁରି ଶସ୍ତା ହେବ ଖାଇବା ତେଲ ଓ ସୁନା ରୂପା। ତେବେ ଆମଦାନୀ ମୂଲ୍ୟ ହ୍ରାସ କଲେ ସରକାର। ଆଗାମୀ ଦିନରେ ଖାଇବା ତେଲ ସହିତ ସୁନା ଓ ରୂପା ମୂଲ୍ୟ ହ୍ରାସ ହୋଇପାରେ, କାହିଁକିନା ସରକାର ଖାଇବା ତେଲ, ସୁନା ଓ ରୂପାର ମୌଳିକ ଆମଦାନୀ ମୂଲ୍ୟ ହ୍ରାସ କରିଛନ୍ତି। ସରକାର ଏକ ବିବୃତ୍ତିରେ କହିଛନ୍ତି ଯେ ବିଶ୍ୱ ବଜାରରେ ଏହାର ମୂଲ୍ୟ ଉନ୍ନତି ଘଟିଛି। ତେବେ ମନି କଣ୍ଟ୍ରୋଲର ଏକ ରିପୋର୍ଟ ଅନୁଯାୟୀ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ଭାରତ ସରକାର ଏକ ବିବୃତ୍ତି ଜାରି କରିଛନ୍ତି। ତେବେ ଏହି ରିପୋର୍ଟ ଅନୁଯାୟୀ ଅଶୋଧିତ ପାମ୍ ଅଏଲର ବେସ୍ ମୂଲ୍ୟ ଟନ୍ ପିଛା 996 ଡଲାରରୁ 937 ଡଲାରକୁ ହ୍ରାସ ପାଇଛି। ତେବେ ଏହାପରେ ଅନୁମାନ କରାଯାଉଛି ଯେ ପାମ୍ ଅଏଲର ବେସ୍ ମୂଲ୍ୟ ହ୍ରାସ ଦ୍ୱାରା ଖାଇବା ତେଲର ମୂଲ୍ୟ ମଧ୍ୟ ହ୍ରାସ ହୋଇପାରେ। ତେବେ ଏହି ଆଧାରରେ ଆମଦାନୀକାରୀଙ୍କ ଦ୍ୱାରା କେତେ ଟ୍ୟାକ୍ସ ଦେବାକୁ ପଡ଼ିବ ତାହା ମଧ୍ୟ ହିସାବ କରାଯାଇଛି। ତେବେ ପରବର୍ତ୍ତୀ ଖବର, 5 ତାରିଖରୁ ବିଦେଶ ଗସ୍ତ କରିବେ ଜୟଶଙ୍କର। ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଅକ୍ଟୋବର 5 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ଗସ୍ତ କରିବେ। ତେବେ ବହିର୍ବ୍ୟାପାର ମନ୍ତ୍ରୀଙ୍କ ନ୍ୟୁଜିଲାଣ୍ଡ ପ୍ରଥମ ଗସ୍ତ ହୋଇଥିବା ବେଳେ ଚଳିତ ବର୍ଷ ଅଷ୍ଟ୍ରେଲିଆ ଗସ୍ତ ହେଉଛି ତାଙ୍କର ଦ୍ୱିତୀୟ ଗସ୍ତ। ତେବେ ଅକ୍ଟୋବର 6 ତାରିଖରେ ଅକଲାଣ୍ଡରେ ପ୍ରଧାନମନ୍ତ୍ରୀ ଜସିଣ୍ଡା ଆର୍ଡନଙ୍କ ସହ ଏବଂ ନ୍ୟୁଜିଲାଣ୍ଡରେ ଭାରତୀୟ ସମ୍ପ୍ରଦାୟର ସଦସ୍ୟମାନଙ୍କୁ ସେମାନଙ୍କର ଅସାଧାରଣ ସଫଳତା ଏବଂ ଅବଦାନ ପାଇଁ ସମ୍ମାନିତ କରିବେ। ତେବେ ଏହାପରେ ଦୁଇ ନେତା ନ୍ୟୁଜିଲାଣ୍ଡରେ ଆଜାଦିର ଅମୃତ ମହୋତ୍ସବ ପାଳନ କରିବା ସହିତ ପ୍ରଦର୍ଶନ କରିବା ପାଇଁ ଭାରତ 75 ଡାକ ଟିକେଟ ଜାରି କରିବେ। ତେବେ ପରବର୍ତ୍ତୀ ଖବର, ଟି20 ୱାର୍ଲଡ କପ୍ରେ ଭାରତକୁ ବଡ଼ ଝଟକା, ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଲେ ବୁମରା। 2 ସପ୍ତାହ ପରେ ହେବାକୁ ଥିବା ଟି20 ୱାର୍ଲଡ କପ୍ରେ ଭାରତୀୟ ଟିମ୍କୁ ଏକ ବଡ଼ ଝଟକା ଲାଗିଛି। ଭାରତୀୟ ଟିମ୍ରୁ ଅନୁଭବୀ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ୱାର୍ଲଡ କପ୍ରୁ ବାହାର କରାଯାଇଛି। ତେବେ ଲଗାତାର ପିଠିରେ ଯନ୍ତ୍ରଣା ଅନୁଭବ କରୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ନିକଟରେ ଅଷ୍ଟ୍ରେଲିଆ ବିରୋଧରେ ଟି20 ସିରିଜ୍ ଖେଳିଥିଲେ। ଏହି ସିରିଜରେ ସେ ମାତ୍ର 2ଟି ମ୍ୟାଚ୍ ଖେଳିଥିଲେ। ତେବେ ଏହାପରେ ଆହତ କାରଣରୁ ଦକ୍ଷିଣ ଆଫ୍ରିକା ବିରୋଧରେ ଟି20 ସିରିଜରୁ ତାଙ୍କୁ ବାହାର କରାଯାଇଛି। ତେବେ ବୁମରା ୱାର୍ଲଡ କପ୍ ଖେଳିବା ପାଇଁ ଫିଟ୍ ନୁହନ୍ତି ବୋଲି ବିସିସିଆଇ ମେଡିକାଲ ଟିମ୍ ଯାଞ୍ଚ କରି ସ୍ପଷ୍ଟ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ପୁଣି ମହଙ୍ଗା ମାଡ଼, କେଜି ପିଛା 8ରୁ 12 ଟଙ୍କା ବଢ଼ିପାରେ ସିଏନ୍ଜି ଗ୍ୟାସ୍। ମହଙ୍ଗା ମାଡ଼ ସହୁଥିବା ସାଧାରଣ ଲୋକଙ୍କୁ ଆଉ ଏକ ଝଟକା ଲାଗିପାରେ। ପ୍ରକୃତରେ ନ୍ୟାଚୁରାଲ ଗ୍ୟାସ୍ ଦାମରେ ରେକର୍ଡ ବୃଦ୍ଧି ପରେ ସିଏନ୍ଜି ଦର 8ରୁ 12 ଟଙ୍କା ପ୍ରତି କିଲୋ ମହଙ୍ଗା ହୋଇପାରେ। ତେବେ ରୋଷେଇ ଗ୍ୟାସ୍ ମଧ୍ୟ ପ୍ରତି ୟୁନିଟ୍ ପିଛା 6 ଟଙ୍କା ଲେଖାଏଁ ବୃଦ୍ଧି ହୋଇପାରେ। ତେବେ ଏପରି କିଛି ଆକଳନ କରିଛନ୍ତି ବିଶ୍ଳେଷକ। ସରକାର ଗତ ସପ୍ତାହରେ ପୁରୁଣା ଗ୍ୟାସ୍ ଉତ୍ପାଦନ କ୍ଷେତ୍ରରୁ ଉତ୍ପାଦିତ ଗ୍ୟାସ୍ ପାଇଁ ଦେବାକୁ ପଡୁଥିବା ଦରକୁ $6.1 ପ୍ରତି ମିଲିୟନ ବ୍ରିଟିଶ ଥର୍ମାଲ ୟୁନିଟ୍ରୁ ଏହାକୁ ବଢ଼ାଇ $8.57 ପ୍ରତି ୟୁନିଟ୍ କରିଛନ୍ତି। ସେହିଭଳି କଷ୍ଟସାଧ୍ୟ କ୍ଷେତ୍ରରୁ ଉତ୍ପାଦିତ କରାଯାଉଥିବା ଗ୍ୟାସ୍ର ଦାମ 9.92 ଡଲାରରୁ ବଢ଼ାଇ $12.6 ପ୍ରତି ୟୁନିଟ୍ କରିଛନ୍ତି। ତେବେ ଏହି ଦର ଆଧାରରେ ଦେଶରେ ଉତ୍ପାଦିତ ଗ୍ୟାସ୍କୁ ପ୍ରାୟ 2/3 ଭାଗରେ ବିକ୍ରି କରାଯାଇଥାଏ। ତେବେ ପରବର୍ତ୍ତୀ ଖବର, କୋଣାର୍କରୁ ଭୁବନେଶ୍ୱର ଆସୁଥିବା ମୋ ବସ୍ ଉପରେ ପଥର ମାଡ଼। ତେବେ କୋଣାର୍କରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ମୋ ବସ୍କୁ ପଥର ମାଡ଼ କରାଯାଇଛି। ତେବେ କୋଣାର୍କ ନିକଟସ୍ଥ ବାନଖଣ୍ଡି ଗୁଣ୍ଡି ଛକଠାରେ ମୋ ବସ୍ ଉପରେ ହୋଇଛି ପଥର ମାଡ଼। ତେବେ କାଲି ସନ୍ଧ୍ୟାରେ କୋଣାର୍କରୁ ଭୁବନେଶ୍ୱର ମୋ ବସ୍ ଯାଉଥିବା ବେଳେ ଭୁବନେଶ୍ୱରରୁ କୋଣାର୍କ ଆସୁଥିବା ସାରଳା ବସ୍ର କିଛି କର୍ମଚାରୀଙ୍କ ମଧ୍ୟରେ କେତେକ କାରଣକୁ ନେଇ ଝଗଡ଼ା ହୋଇଥିଲା। ତେବେ ଢେଲା ମାଡ଼ରେ ମୋ ବସ୍ର ସାମ୍ନା କାଚ ଭାଙ୍ଗି ଯାଇଛି। ତେବେ ଏହାର ଖବର ପାଇ କୋଣାର୍କ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସାରଳା ବସ୍ ଓ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ବାରମ୍ବାର ଘରୋଇ ଓ ମୋ ବସ୍ ମଧ୍ୟରେ ବିବାଦ ଯୋଗୁଁ ଯାତ୍ରୀମାନେ ଅସୁବିଧାରେ ପଡ଼ୁଛନ୍ତି। ତେବେ ପରବର୍ତ୍ତୀ ଖବର, ଉତ୍ତମ ସେବା ପାଇଁ ଜାତିସଂଘ ପକ୍ଷରୁ କ୍ରୁଟ୍କୁ ସମ୍ମାନିତ। କ୍ରୁଟ୍କୁ ଆଉ ଏକ ଅନ୍ତର୍ଜାତୀୟ ପୁରସ୍କାର। ଉତ୍ତମ ସେବା ପାଇଁ ଜାତିସଂଘ ପକ୍ଷରୁ କ୍ରୁଟ୍କୁ ସମ୍ମାନିତ କରାଯାଇଛି। ତେବେ କାଲି ୱାର୍ଲଡ ହାବିଟାଟ୍ ଡେ ଅବସରରେ ଜାତିସଂଘ ପକ୍ଷରୁ ପୁରସ୍କୃତ କରାଯାଇଛି। Habitat Scroll of Honour Award 2022ରେ କ୍ରୁଟ୍କୁ ସମ୍ମାନିତ କରାଯାଇଛି। ତେବେ ତୁର୍କୀର ବାଲିକେସରୀଠାରେ ଆୟୋଜିତ ଉତ୍ସବରେ ଏହି ପୁରସ୍କାର ଗ୍ରହଣ କରିଛନ୍ତି କ୍ରୁଟ୍ର ମହାପ୍ରବନ୍ଧକ ଦୀପ୍ତି ମହାପାତ୍ର। ତେବେ ମୋ ବସ୍ ଜରିଆରେ କ୍ରୁଟ୍ ସୁବ୍ୟବସ୍ଥିତ ପରିବହନ ସେବା ପାଇଁ ପୁରସ୍କାର ପ୍ରଦାନ କରାଯାଇଛି। ତେବେ ପରିବହନ ସେବାରେ ଟ୍ରାନ୍ସଜେଣ୍ଡର, ଭିନ୍ନକ୍ଷମଠାରୁ ଆରମ୍ଭ କରି ସମସ୍ତଙ୍କୁ ସୁରକ୍ଷା ଦେଉଛି କ୍ରୁଟ୍। ତେବେ ପରିବେଶ ପ୍ରଦୂଷଣ ରୋକିବାକୁ ଇ ବସ୍ର ଚଳାଚଳ କରାଯାଇଛି। ତେବେ ମହିଳା, ବରିଷ୍ଠଙ୍କ ପାଇଁ ଏଥିରେ ସଂରକ୍ଷଣ ବ୍ୟବସ୍ଥା ରହିଛି। ତେବେ ଭୁବନେଶ୍ୱର ବ୍ୟତୀତ କଟକ, ପୁରୀ, କୋଣାର୍କକୁ ପରିବହନ ସେବା ଯୋଗାଇଛି କ୍ରୁଟ୍। ଏଥିପାଇଁ ପୂର୍ବରୁ ମଧ୍ୟ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ପରବର୍ତ୍ତୀ ଖବର, 6 ରାଜ୍ୟରେ 7ଟି ଆସନ ପାଇଁ ହେବ ଉପନିର୍ବାଚନ, ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। 6 ରାଜ୍ୟରେ ଫାଙ୍କା ପଡ଼ିଥିବା 7ଟି ଆସନ ପାଇଁ ନଭେମ୍ବର 3 ତାରିଖରେ ଉପନିର୍ବାଚନ ହେବ। ତେବେ ଫଳାଫଳ ନଭେମ୍ବର 6 ତାରିଖରେ ଘୋଷଣା କରାଯିବ ବୋଲି ନିର୍ବାଚନ କମିଶନ ସୂଚନା ଦେଇଛନ୍ତି।
ତେବେ ନିର୍ବାଚନ ହେବାକୁ ଥିବା 6 ରାଜ୍ୟ ମଧ୍ୟରେ ହରିୟାଣାର 1, ବିହାରରେ 2, ମହାରାଷ୍ଟ୍ରର 1, ତେଲେଙ୍ଗାନାର 1, ଉତ୍ତରପ୍ରଦେଶରେ 1 ଓ ଆମ ରାଜ୍ୟ ଓଡ଼ିଶାରେ 1 ଧାମନଗର ଆସନରେ ନିର୍ବାଚନ ହେବ ବୋଲି କମିଶନ ସୂଚନା ଦେଇଛନ୍ତି। ଏପଟେ ଆଜି ଓଡ଼ିଶାର ବରଗଡ଼ ଜିଲ୍ଲା ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ହୃଦଘାତରେ ପରଲୋକ ହୋଇଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।